ଭାରତୀୟ କ୍ରିକେଟ ଦଳର ହିଟମ୍ୟାନ୍ ରୋହିତ ଶର୍ମା ଦିନିକିଆରୁ ଅବସର ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ସନ୍ନ୍ୟାସ ନେଇଯିବି ଯଦି ମୁଁ ଦଳକୁ ସାହାଯ୍ୟ କରିପାରିବିନି। ରୋହିତ ଟି20 ବିଶ୍ୱକପ୍ ଜିତିବା ପରେ ଟି20 ଇଣ୍ଟରନ୍ୟାସନାଲରୁ ଅବସର ଘୋଷଣା କରିଥିଲେ। ଗତ ମେ 7 ତାରିଖରେ ଟେଷ୍ଟ କ୍ରିକେଟରୁ ଅବସର ନେଇ ଘୋଷଣା କରିଥିଲେ। ଏବେ ସେ କେବଳ ଦିନିକିଆ ଖେଳିବେ। ଦିନିକିଆ କ୍ରିକେଟରେ ତାଙ୍କ ଭବିଷ୍ୟତକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି, ମୁଁ ଏବେ ଖେଳ ଶେଷ କରିନାହିଁ। ମୁଁ ଜାଣିଛି ମୋତେ କେବେ ଖେଳ ଛାଡ଼ିବାକୁ ପଡ଼ିବ। ଯେବେ ମୋତେ ଲାଗିବ, ମୁଁ ସେବେ ଖେଳ ଛାଡ଼ିଦେବି। ଏବେ ଦଳକୁ ସାହାଯ୍ୟ କରୁଛି। ପ୍ରଥମେ ମୁଁ ପ୍ରଥମ 10 ଓଭରରେ 30 ବଲ୍ ଖେଳି ମାତ୍ର 10 ରନ୍ କରୁଥିଲି। ଏବେ 20 ବଲ୍ ଖେଳି 30ରୁ 40 ରନ୍ କାହିଁକି କରିପାରିବି ନାହିଁ? ଯେଉଁଦିନ ଦ୍ରୁତ ଗତିରେ ଆଗକୁ ବଢ଼ୁଛି, ଏକ୍ସିଲେଟର ଦବାଉଛି, ତ ପ୍ରଥମ 10 ଓଭରରେ 80 ରନ୍ କରିବା କିଛି ଭୁଲ ନୁହେଁ। ଏବେ ମୁଁ ସେମିତି ଚାହେଁ। ତେବେ ରୋହିତ ଆହୁରି ମଧ୍ୟ କହିଛନ୍ତି କି ମୁଁ ଏମିତି କରି ଦେଖାଇଛି। ମୋତେ ଯେଉଁ ରନ୍ କରିବାର ଥିଲା କରିଛି। ଏବେ କ୍ରିକେଟକୁ ଅଲଗା ସ୍ତରରେ ଖେଳିବାକୁ ଚାହେଁ। କୌଣସି ଜିନିଷକୁ ହାଲକାରେ ନେବାକୁ ଚାହୁଁନି। ଏମିତି ଭାବନ୍ତୁନି କି ଏମିତି ହିଁ ଚାଲିବ କି ମୁଁ 20-30 ରନ୍ କରିବି। ଯେବେ ଲାଗିବ ଯାହା ଚାହୁଁଛି ମଇଦାନରେ ମୁଁ ତାହା କରିପାରୁନାହିଁ, ତ ଖେଳିବା ବନ୍ଦ କରିଦେବି, ଏହା ନିଶ୍ଚିନ୍ତ। କିନ୍ତୁ ଏବେ ମୁଁ ଯାହା କରୁଛି ତାହା ଟିମ୍କୁ ସାହାଯ୍ୟ କରୁଛି। ରୋହିତ ଶର୍ମା ଭାରତ ପାଇଁ 273 ଦିନିକିଆ ମ୍ୟାଚ୍ ଖେଳି 48.76 ହାରାହାରିରେ 11,168 ରନ୍ କରିଛନ୍ତି। ରୋହିତଙ୍କ ନେତୃତ୍ୱରେ ଭାରତ 2024 ଟି20 ବିଶ୍ୱକପ୍ ଓ ଚାମ୍ପିୟନ୍ସ ଟ୍ରଫି 2025 ଜିତିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।